ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ବଡ଼ ଖବର। କାହାକୁ ମିଳିବ ବିଜେଡି ଟିକେଟ, ବର୍ଷାକୁ ନା ଅନୁଭବକୁ? ହଁ ଆଜ୍ଞା, ଶୁଣିବାକୁ ମିଳୁଛି କାଳେ ଆସିବାକୁ ଯାଉଥିବା 2024 ନିର୍ବାଚନରେ ନିର୍ବାଚନ ଲଢ଼ିପାରନ୍ତି ବର୍ଷା, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। କାହିଁକି ନା ଏବେ ବର୍ଷା ପ୍ରିୟଦର୍ଶିନୀ ସମାଜସେବା କରିବାରେ ଲାଗି ପଡ଼ିଛନ୍ତି, ଯାହାକୁ ଦେଖିଲେ ଲାଗୁଛି ନିର୍ବାଚନ ଲଢ଼ିପାରନ୍ତି ବର୍ଷା। କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି, ଅଲିଉଡ଼ ସୁପରଷ୍ଟାର ତଥା କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତି କ'ଣ ଆଉ ଲଢ଼ିବେ ନାହିଁ? ଯଦି ଲଢ଼ିବେ, ତେବେ କ'ଣ ଅନୁଭବ ମହାନ୍ତିଙ୍କ ବିପକ୍ଷରେ ନିର୍ବାଚନ ଲଢ଼ିବେ କି ବର୍ଷା? 2024 ନିର୍ବାଚନରେ କାହାକୁ ମିଳିବ ବିଜେଡି ଟିକେଟ, ବର୍ଷାଙ୍କୁ ନା ଅନୁଭବ ମହାନ୍ତିଙ୍କୁ?